ଗିରଫ ହେଲେ କୋଟିପତି କ୍ଲର୍କ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରାଯାଇଛି। ଗତକାଲି ଭୁବନେଶ୍ୱର ଭିଜିଲାନ୍ସ ତାଙ୍କର ଡୁମଡୁମା ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଆଉ ସୁନା ଅଳଙ୍କାର ଜବତ ହୋଇଥିଲା। ଏବେ ସୁଦ୍ଧା 5 କୋଟି 23 ଲକ୍ଷରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ।
ଏଇ ଚାରି ଖେଳୁନାହାନ୍ତି। ସେ 5 ଟଙ୍କା, 5 ଟଙ୍କା ଖାଲି, 10 ଟଙ୍କା ନୁହଁ, 5 ଟଙ୍କା।
କ୍ୟାସ୍ ଗୋଲ୍ଡ ଦେଖୁଛନ୍ତି।
କାମ କରିବେ ଆପଣ ଆପଣଙ୍କ, ଆମେ ଆମ କାମ କରିବା। ଦିଅ, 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 ଦିଅ।
ସ୍ଲିପ୍ ଖସିଯିବ ବୋଲି ସେଟା ଆଉଥରେ ଗଣିବାକୁ ପଡ଼ିବ।